ଆବୁଧାବି ଯାଇଥିବା ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ଶ୍ରମିକ ନିଖୋଜ। ଏନେଇ ବାଲୁଗାଁ ଥାନା ଏବଂ ସହ ଶ୍ରମ ଅଧିକାରୀ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ବାଲୁଗାଁ ବେଲପଡ଼ା ଅଞ୍ଚଳର ରଞ୍ଜନ ସ୍ୱାଇଁ ଅଗଷ୍ଟ 18 ତାରିଖ ଦିନ ଆବୁଧାବିରୁ ଘରକୁ ଫେରୁଥିବା ବେଳେ ଦିଲ୍ଲୀରୁ ନିଖୋଜ ହୋଇଯାଇଛନ୍ତି। ଏହାରି ଭିତରେ 18 ଦିନ ବିତିଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ନାହିଁ। ରଞ୍ଜନ କାମ କରୁଥିବା କମ୍ପାନୀକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ। କମ୍ପାନୀ ପକ୍ଷରୁ ରଞ୍ଜନ ସହ ଯାତ୍ରା କରିଥିବା ଅନ୍ୟ ଜଣେ ସହକର୍ମୀ ଫଇମ୍ ଅହମ୍ମଦଙ୍କ ଫୋନ୍ ନମ୍ବର ଯୋଗାଇ ଦିଆଯାଇଥିଲା। ତେବେ ରଞ୍ଜନଙ୍କ ବାପା ଫଇମ୍ଙ୍କ ସହ କଥା ହେବା ପରେ ପ୍ରଥମେ ମୁମ୍ବାଇ ଏବଂ ସେଠାରୁ ଦିଲ୍ଲୀ ଆସିବା ପରେ ଦିଲ୍ଲୀରୁ ଫଇମ୍ ତାଙ୍କ ଘରକୁ ଚାଲିଯାଇଥିବା କହିଥିଲେ। ଏବେ ରଞ୍ଜନ ମଧ୍ୟ ଟ୍ୟାକ୍ସି ନେଇ ଷ୍ଟେସନକୁ ଯାଇଥିବା କହିଥିଲେ। କିନ୍ତୁ ଫଇମ୍ଙ୍କ କଥାବାର୍ତ୍ତାକୁ ନେଇ ରଞ୍ଜନଙ୍କ ବାପା ସନ୍ଦେହ ହେବାରୁ ରଞ୍ଜନଙ୍କ ବାପା ଅକ୍ଷୟ ସ୍ୱାଇଁ ବାଲୁଗାଁ ଥାନା ଏବଂ ବାଲୁଗାଁ ସହ ଶ୍ରମ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 3 ବର୍ଷ ହେଲା ରଞ୍ଜନ ଆବୁଧାବିରେ କାମ କରୁଥିବା ବେଳେ ଗତ 18 ତାରିଖରେ ଆଉ ଜଣେ ସହଯୋଗୀଙ୍କ ସହ ଭାରତକୁ ଫେରିଥିଲେ। କିନ୍ତୁ ଘରକୁ ନ ଫେରି ସେହି ଦିନଠାରୁ ସେ ନିଖୋଜ ହୋଇଯାଇଛନ୍ତି। ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟର୍ସ ବା ଜିଓଭି ଟିମ୍ ମଧ୍ୟ ରଞ୍ଜନକୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଜିଓଭି ମୁଖ୍ୟ ସଞ୍ଜୟ ଦଳାଇ ବିଭିନ୍ନ ସରକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ରଞ୍ଜନଙ୍କ ସମ୍ପର୍କରେ ଆଲୋଚନା କରିଛନ୍ତି। ରଞ୍ଜନ କାମ କରୁଥିବା କମ୍ପାନୀ ୟୁଏଇ ଇମିଗ୍ରେସନ ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରିଛନ୍ତି।
ମୋ ପୁଅ 3 ବର୍ଷ ହେଲା ଦୁବାଇ ଯାଇଥିଲା। ଦୁବାଇରୁ ଫେରିଲା ଟାଇମ୍ରେ ତାର ଦିଲ୍ଲୀ ପହଞ୍ଚିଲା ପରେ ତାର ନିଖୋଜ ହେଇଛି। ଆଉ ତା ସାଥିରେ ଗୋଟେ ମୁସଲମାନ ଟୋକା ଆସିଥିଲା, ତା ନାଁ ତ ମୋର ମନେ ନାହିଁ, କିନ୍ତୁ ତା ଲୋକଟା, କିନ୍ତୁ ଆମର ତାର ତା ପ୍ରତି ବହୁତ ସନ୍ଦେହ ରହୁଛି, କିନ୍ତୁ ସେଇ ସବୁ କିଛି କରିଛି।
ମୋର ଗୋଟେ ଟଙ୍କା ଛାଡ଼ିଥିଲି, ବାହାରିଲି ନାହିଁ କରୁଥିଲା ମୋ ଘରକୁ ଯିବାକୁ, ଛାଡ଼ିଲି। ହଉ ଯା ବୋଲି କହିଲି। କହିଲା, ବୋଉ, ମୁଁ ଘରକୁ ଯିବି। ମୁଁ କହିଲି, ହଉ ଆସେ। 3 ବର୍ଷ ହେଲା ଯାଇଥିଲା। ମୁଁ କହିଲି ଘରକୁ I ବୋଲି କହୁଛୁ, ଆ ଆ ବୋଲି କହିଲା। ମୁଁ ଅନେଇଛି ମୋ ପିଲା ଆସିବ ପରା, ଆସିବ ପରା। ଦେଖିଲା ବେଳକୁ ମୋ ପିଲା ଆସୁନି। ମତେ ମୋ ପିଲା ଦରକାର, ମତେ କିଛି ଧନ ସମ୍ପତ୍ତି କିଛି ଦରକାର ନାହିଁ।
18 ଅଗଷ୍ଟରୁ ଭାଇ ନିଖୋଜ ଅଛନ୍ତି। ତାଙ୍କ ସାଥିରେ ଫାଇମାର ଗୋଟେ ମୁସଲମାନ ଲୋକଟେ ଥିଲେ, ତାଙ୍କ ସାଥିରେ ଆସୁଥିଲେ। କିନ୍ତୁ ଦୁବାଇ, ଆବୁ ଦୁବାଇରୁ ଆଉ ବମ୍ବେ, ଦିଲ୍ଲୀରେ ପହଞ୍ଚିଲେ। କିନ୍ତୁ ସେଇ ଦିନଠୁ ସିଏ 18 ଅଗଷ୍ଟରୁ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ଧାନ ବି ନାହିଁ। ଆମକୁ ଏତିକି ନିବେଦନ ଯେ ସରକାରକୁ ନିବେଦନ କରୁଛୁ କି ଆମ ଭାଇକୁ ସଠିକ, ମାନେ ସଠିକରେ ଆମେ ଟିକେ ସନ୍ଧାନ କରିକି ଆମ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତୁ। ହଁ, ପୋଲିସ ଥାନା ମାନେ ବାଲୁଗାଁ ଥାନାରେ ଅଭିଯୋଗ କରୁଛୁ, ଲେବର ଅଫିସରେ ବି ଆମେ ଏଫଆଇଆର ଦାଖଲ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ସନ୍ଧାନ ମିଳିନାହିଁ।